ଜଗନ୍ନାଥଙ୍କ ଫଟୋ ଛୁଇଁ କହୁଛି, ଆମ ସମ୍ପର୍କ ପାପ ସମ୍ପର୍କ ନୁହଁ।
42 ହେଇଗଲାଣି, ମୁଁ ମ୍ୟାରେଜ କରୁନି କାହିଁକି ନା ମୁଁ ବର୍ତ୍ତମାନ ସୁସାଇଡ।
ସାକ୍ରିଫାଇସ୍ କ୍ୟାରେକ୍ଟର, ପୁରା ଭାଇ ଭଉଣୀର ଗପ ଏଇଟା।
ଆକ୍ଚୁଆଲି ମାନେ ଆପଣଙ୍କ ପାଖରେ ଅଛି, ମୁଁ ଜାଣିପାରୁଛି ପାଖରେ ଅଛି।
କହିବାକୁ ଲାଜ, ଶୁଣିଲେ ପାପ।
ମୁଁ ଆପଣଙ୍କ କଥା ମନେ ପଇଲା, ଆପଣ ଆପଣଙ୍କ ଗାଁରେ ଗୋଟେ ଭୋଜି ମାଗୁଥିଲେ।
ଭାଇ କୌଣସି କାରଣରୁ ବଦନାମ ହେଉଛି ଭଉଣୀ ପାଇଁ, ଆଉ ତାକୁ ସେ ବଦନାମକୁ ଖାତିର ନ କରି ଭଉଣୀକୁ ସାଙ୍ଗରେ ନେଇକରି ନିଜକୁ ପ୍ରୁଭ୍ କରୁଛି ଯେ ଭାଇ ଭଉଣୀର ସମ୍ପର୍କ, ଜଗା ଆଉ ସୁଭଦ୍ରାଙ୍କ ସମ୍ପର୍କ ଯେମିତି, ଭାଇ ଭଉଣୀର ସମ୍ପର୍କ ପୁରା ସେମିତି।
ଏବେ ରିସେଣ୍ଟ ଯାଇଥିଲେ ଆପଣଙ୍କର ଜଣଙ୍କୁ ବିଧବା ଭତ୍ତା କରିବା ପାଇଁ ଫର୍ମ ନେଇକି ଗଲେ ଫର୍ମରେ ଯାଇକି ତାପରେ ଫର୍ମରେ ଦସ୍ତଖତ କଲେ, ସେ ମହିଳା ଜଣକ ଦସ୍ତଖତ ମାରିଦେଲେ ନଇଁକି ତମେ।
ଦେଖ ଦେଖ ସମସ୍ତେ, ପାଗିଳିଟା କିଛି କହିପାରୁନି ବୋଲି ଦି ଭାଇଙ୍କୁ ଦି ସାଇଡ଼ରେ ରଖି ମଝିରେ ସୁଭଦ୍ରା ପରି ଛିଡ଼ା ହେଇଗଲା।
ବିଜୁ ନା, ଆମ ସାଇ ଭାଇନା ଉଠି ଆସିଲେ, ମତେ ସେଟ୍ କରି ନେଇ ଚାଲିଗଲେ। ଆଉ କଥା କହୁଛ। ଆଚ୍ଛା ଗୋପୀ, ଆଚ୍ଛା ତମକୁ ନେଇକି ଗୋଟିଏ ପ୍ରଶ୍ନ ରହିବ।
ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ତମର ତ ବୟସ ଆସି ଗଡ଼ିଗଲାଣି, ତମେ ବାହା ହଉନ କାହିଁକି?
ଏ ଜେଜେ, ମୁଁ ଏଇ ଜଗନ୍ନାଥଙ୍କ ଫଟୋ ଛୁଇଁ କହୁଛି, ଆମ ସମ୍ପର୍କ ପାପ ସମ୍ପର୍କ ନୁହଁ।
ଆକ୍ଚୁଆଲି ମୋତେ 42 ହେଇଗଲାଣି, ମୁଁ ମ୍ୟାରେଜ କରୁନି କାହିଁକି ନା ମୁଁ ବର୍ତ୍ତମାନ ସୁସାଇଡ଼ର ସିଚୁଏସନ୍ ଦେଖିକି ମୁଁ ମ୍ୟାରେଜ କରିବି ବୋଲି ମୁଁ ମାଇଣ୍ଡ ସେଟ୍ କରିଛି।
ମତେ ବିଶ୍ୱାସ କର ଜେଜେ, ମତେ ବିଶ୍ୱାସ କର।